ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ କେଉଁ ଗ୍ରହ କାରଣରୁ କେଉଁ ପ୍ରକାର ରୋଗ ବ୍ୟାଧି ଆମ ଶରୀରରେ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଆମ ଶରୀରରେ ବିଭିନ୍ନ ଗ୍ରହ ବିଭିନ୍ନ ପ୍ରକାରର ରୋଗ ସବୁ ସୃଷ୍ଟି କରେଇଥାନ୍ତି। ତେବେ ଆମେ ରୋଗରୁ ମୁକ୍ତି ପାଇବା ପାଇଁ, ରୋଗରୁ ଉପଶମ ପାଇବା ପାଇଁ କେଉଁ ଗ୍ରହ ଆମକୁ କେଉଁ ପ୍ରକାର ରୋଗ ସୃଷ୍ଟି କରେ, ଏହାକୁ ଯଦି ଆମେ ଜାଣିବା, ସେଇ ଗ୍ରହର ଯଦି ନିରାକରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ରୋଗ ବ୍ୟାଧିର ପୀଡ଼ାରୁ ଆମେ ନିଶ୍ଚିତ ଉପକାର ପାଇପାରିବା। ତେବେ ଏଠି ଗୋଟେ କଥା ଆସେ ଯେ ଶରୀର ଅଛି ମାନେ ଆମର ରୋଗ ତ ନିଶ୍ଚିତ ରହିଛି, ଆଉ ରୋଗ ଅଛି ମାନେ ସେଥିପାଇଁ ଡାକ୍ତର ମଧ୍ୟ ରହିଛନ୍ତି। ଏବଂ ଏଇ ଯେ ଡାକ୍ତର, ଚିକିତ୍ସକ, ଏମାନଙ୍କୁ ଆମେ ସାଧାରଣତଃ ଭଗବାନଙ୍କର ଦ୍ୱିତୀୟ ଅବତାର ଭାବରେ ବିବେଚନା କରିଥାଉ। କାହିଁକି? ଯେତେବେଳେ ଆମ ଶରୀରରେ ରୋଗ ହୁଏ, ଆମେ ଯେତେବେଳେ ଆମର ପ୍ରାଣ ସଙ୍କଟରେ ପଡ଼ିଯାଏ, ସେତେବେଳେ ଆମେ ଏଇ ଚିକିତ୍ସକମାନଙ୍କ ପାଖକୁ ଯାଉ, ଡାକ୍ତର ବୈଦ୍ୟମାନଙ୍କ ପାଖକୁ ଯାଉ ଏବଂ ସେମାନେ ଆମର ରୋଗକୁ ନିରୂପଣ କରି ଆମର ଉପଯୁକ୍ତ ଚିକିତ୍ସା କରନ୍ତି ଏବଂ ଆମକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅନ୍ତି ଏବଂ ଆମକୁ ଗୋଟେ ନୂଆ ଜୀବନ ଦାନ କରା ପରି ସେମାନେ ଆମର ଉପକାର କରିଥାନ୍ତି। ଏଥିପାଇଁ ଡାକ୍ତରମାନଙ୍କୁ, ଚିକିତ୍ସକମାନଙ୍କୁ ଆମେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲିକିରି କହିଥାଉ। ତେବେ ଦର୍ଶକ ବନ୍ଧୁ, ଆମର ଦେବୀ ପୁରାଣରେ କୁହାଗଲା, ଅଦୃଷ୍ଟ ଦୃଷ୍ଟ ବାପିଚ ଯ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହ ରୂପ ଧୃକ୍। ଏହାର ମାନେ ହେଲା ଯେ ଆମର ପୂର୍ବଜନ୍ମର ପ୍ରାରବ୍ଧ କର୍ମ ହଉ କି ଏ ଜନ୍ମର କର୍ମ ହଉ, ଆମର କର୍ମକୁ ଦେଖିକିରି ଭଗବାନ ଗ୍ରହ ରୂପ ଧାରଣ କରି ଆମକୁ ନାନାଦି ପ୍ରକାରର କଷ୍ଟ ଦେଇଥାନ୍ତି ଏବଂ ସେଇ କଷ୍ଟରୁ ପୁଣି ମୁକ୍ତି ପାଇବା ପାଇଁ ତାର ମଧ୍ୟ ଉପାୟ ସେ କରିଛନ୍ତି। ଭଗବାନ କ'ଣ କରିଛନ୍ତି? ଆମ ଶରୀରରେ ଗ୍ରହ ରୂପରେ ଆମର କର୍ମର ଫଳକୁ ନେଇ ସେ ଗ୍ରହ ରୂପରେ ଆମ ଶରୀରରେ ରୋଗ ବ୍ୟାଧି ଦେଉଛନ୍ତି। ପୁଣି ସେଇ ରୋଗ ବ୍ୟାଧିରୁ ମୁକ୍ତ ହେବା ପାଇଁ ସେଇ ଭଗବାନ ଡାକ୍ତର ରୂପରେ, ଚିକିତ୍ସକ ରୂପରେ ସିଏ ମଧ୍ୟ ବସିଛନ୍ତି। ତେଣୁ ଏଠି ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ଗ୍ରହ ଦୋଷରୁ କେଉଁ ଗ୍ରହ କେଉଁ ପ୍ରକାର ରୋଗ ସୃଷ୍ଟି କରିଥାଏ, କେଉଁ ଗ୍ରହମାନଙ୍କ ଦ୍ୱାରା କେଉଁ ପ୍ରକାରର ବ୍ୟାଧି ଉତ୍ପନ୍ନ ହେଇଥାଏ। ଆସନ୍ତୁ ଜାଣିବା ରବି ଗ୍ରହ କେଉଁ ପ୍ରକାର ଆମକୁ ରୋଗ ବ୍ୟାଧି ଦିଅନ୍ତି। ରବି ଗ୍ରହ ଯଦି ଆମର ଜନ୍ମାଙ୍କରେ ଦୁସ୍ଥିତିରେ ଥାନ୍ତି, ପାପ ଗ୍ରହ ସହିତ ପୀଡ଼ିତ ଅବସ୍ଥାରେ ଥାନ୍ତି ବା ଦୁର୍ବଳ ନୀଚ ଅବସ୍ଥାରେ ଥାନ୍ତି, ରବି ଗ୍ରହଙ୍କ ଦ୍ୱାରା ଯେଉଁ ଆମର ରୋଗ ସୃଷ୍ଟି ହୁଏ ସେଗୁଡ଼ିକ ହେଲା ପ୍ରଥମ କଥା ଚକ୍ଷୁ ରୋଗ। ଯଦି ଆପଣଙ୍କର ଆଖି ଦୃଷ୍ଟି ଶକ୍ତି କମିଯାଉଛି, ଆଖିରେ ଯଦି ଆପଣଙ୍କର କୌଣସି ପ୍ରକାରର ସମସ୍ୟା ହେଉଛି, ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ଜନ୍ମାଙ୍କରେ କେଉଁଠି ନା କେଉଁଠି ରବି ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି ଏବଂ ତାଙ୍କର ଅଶୁଭ ପରିଣାମ ଆମକୁ ଭୋଗ କରିବାକୁ ପଡୁଛି। ଆମର ହୃଦୟ ରୋଗ, ହାର୍ଟ ରୋଗ, ଏଥିପାଇଁ ମଧ୍ୟ ଆତ୍ମାକାରକ ଗ୍ରହ ହେଉଛନ୍ତି ରବି। ଏଇ ରବି ଗ୍ରହ ମଧ୍ୟ ଆମର ହୃତ୍ପିଣ୍ଡକୁ ପରିଚାଳିତ କରିଥାନ୍ତି। ତାଙ୍କର ଯେଉଁ ହୃତ୍ପିଣ୍ଡରେ ଯେଉଁ ରହିଛି ଆମର ଯେଉଁ ଚୁମ୍ବକୀୟ ଶକ୍ତି ଭଳି ଯେଉଁ ରହିଛି, ଯେଉଁ ଇଲେକ୍ଟ୍ରିକ ଭଳି ଯେଉଁ ଶକ୍ତି ରହିଛି, ଯାହାକି ହୃତ୍ସ୍ପନ୍ଦନ ଆମର ଚାଲିଛି, ସେ ପ୍ରକ୍ରିୟାଟିକୁ ଚଲେଇଥାନ୍ତି ରବି ଗ୍ରହ। ତେବେ ଆମର ହୃଦୟ ରୋଗ ସୃଷ୍ଟି କରନ୍ତି ରବି। ଏବଂ ଆମର ମସ୍ତିଷ୍କରେ ଯେଉଁ ରହିଛନ୍ତି ସ୍ନାୟୁତନ୍ତ୍ରୀ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ପରିଚାଳିତ କରିଥାନ୍ତି ରବି ଗ୍ରହ। ଆମର ଯେଉଁ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଆମକୁ ହେଇଥାଏ, ଏଥିପାଇଁ ମଧ୍ୟ ରବି ଗ୍ରହକୁ ଆମେ ଦାୟୀ କରିବା। ଏବଂ ଆମର ଯଦି ଅମ୍ଳ ପିତ୍ତ ଭଳି ରୋଗ ଗୁଡ଼ିକ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଏଥିପାଇଁ ରବି ଗ୍ରହକୁ ଆମେ ଦାୟୀ କରିଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚନ୍ଦ୍ର ଆପଣଙ୍କର ଜନ୍ମାଙ୍କରେ ଖରାପ ଅଛନ୍ତି, ଚନ୍ଦ୍ରଙ୍କ ପାଇଁ ଆପଣଙ୍କ ଶରୀରରେ କି ପ୍ରକାର ରୋଗ ହେବ? ସାଧାରଣତଃ ଗଳଗଣ୍ଡ ରୋଗ, ଯେଉଁଗୁଡ଼ିକ ଥାଇରଏଡ ରୋଗ କହନ୍ତି, ଆମର ଗ୍ରନ୍ଥି ଜନିତ ରୋଗ ଗୁଡ଼ିକ, ଆମର ଉଦର ଶୂଳ, ଆମର ଯେ ଉଦରରେ ଯେଉଁ ପ୍ରକାରର ଯନ୍ତ୍ରଣା ଗୁଡ଼ିକ ହୋଇଥାଏ, ସେଗୁଡ଼ିକ ମଧ୍ୟ ଆମର ଚନ୍ଦ୍ର ସୃଷ୍ଟି କରିଥାନ୍ତି। ଶ୍ୱାସ, ଦମା, କାଶ ଏବଂ ଦୀର୍ଘସ୍ଥାୟୀ ଥଣ୍ଡା ଯଦି ଆମକୁ ଲାଗି ରହୁଛି, ଯଦି ଆମର ପାକ୍ଷିକ ଜ୍ୱର ହେଉଛି ଏବଂ ଜଳ ଦୋଷରୁ ଯଦି ଆମକୁ ପୀଡ଼ା ହେଉଛି, ତାହେଲେ ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ କେଉଁଠି ନା କେଉଁଠି ଚନ୍ଦ୍ର ଗ୍ରହ ଆମର ଦୁସ୍ଥିତିରେ ଅଛନ୍ତି ଏବଂ ଆମ ଉପରେ ଖରାପ ପ୍ରଭାବ ପକାଉଛନ୍ତି। ଏମିତିକି ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ, ଏଗୁଡ଼ିକ ମଧ୍ୟ ଆମର ଚନ୍ଦ୍ର ଘଟେଇଥାନ୍ତି। ତେବେ ମଙ୍ଗଳ ଗ୍ରହ ଆମର ସାଧାରଣତଃ ରକ୍ତ ଆମାଶୟ, ବହୁମୂତ୍ର, ଡାଇବେଟିସ୍ ଭଳି ରୋଗ ସୃଷ୍ଟି କରାନ୍ତି ମଙ୍ଗଳ। କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିଥାନ୍ତି ମଙ୍ଗଳ। ମୂତ୍ରକୃଚ୍ଛ୍ର କୁତ୍ସିତ ପୀଡ଼ା ଏବଂ ରକ୍ତସ୍ରାବ, ଅର୍ଶ, ଭଗନ୍ଦର, ଦନ୍ତଶୂଳ, ଅସ୍ତ୍ରାଘାତ ଭଳି ଘଟଣା ଗୁଡ଼ିକ ଘଟେଇଥାନ୍ତି ମଙ୍ଗଳ ଗ୍ରହ। ଏବଂ ମଙ୍ଗଳ ଗ୍ରହ ଆମର ଶରୀରରେ ହିମୋଗ୍ଲୋବିନ୍ କି କମେଇ ଦେଇଥାନ୍ତି, ଆମର ରକ୍ତହୀନତା ଆମ ଭିତରେ ଆଣିଥାନ୍ତି ମଙ୍ଗଳ ଗ୍ରହ। ଏବଂ ଘା ବଥ, ବିଭିନ୍ନ ପ୍ରକାର ଟ୍ୟୁମର, ଆବସିସ୍, ଆପଣଙ୍କର ଟ୍ୟୁମର, ଏଇ ଯେଉଁ ଗୁଡ଼ିକ ସୃଷ୍ଟି ହେଇଥାଏ, ଘା ବଥ ଗୁଡ଼ିକ, ଏଗୁଡ଼ିକ ଆପଣଙ୍କର ମଙ୍ଗଳ ଗ୍ରହ ଘଟେଇଥାନ୍ତି। ସେହିପରି ବୁଧ ଗ୍ରହ କଥା ଯଦି ଦେଖିବା, ତାହେଲେ ଯଦି ସ୍ନାୟୁବିକ ପୀଡ଼ା ଆସୁଛି, ସ୍ନାୟୁ ନର୍ଭ ସିଷ୍ଟମ ଯଦି ୱିକ୍ ହେଇଯାଉଛି, ଆପଣଙ୍କର ଯଦି ଶିର ପୀଡ଼ା ହେଉଛି, ଯେଉଁଗୁଡ଼ିକ ଆପଣଙ୍କର ସାଧାରଣତଃ ଅର୍ଦ୍ଧ ଭେଦକ ଅଧକପାଳି ମୁଣ୍ଡ ବଥା ହେଉଛି, ଏବଂ ଆପଣଙ୍କର ଯଦି ସ୍ମୃତି ଶକ୍ତି କମିଯାଉଛି, ସ୍ମରଣ ଶକ୍ତି କମିଯାଉଛି, ଆପଣଙ୍କର ବାକ୍ ଶକ୍ତିହୀନତା ଯଦି ହେଉଛି, ଆପଣଙ୍କର ଯଦି ଜିଭରେ କିଛି ରୋଗ ହେଉଛି, ଜିହ୍ୱା ରୋଗ, ଆପଣଙ୍କର ଅଜୀର୍ଣ୍ଣ ହେଉଛି, ବାନ୍ତି ବାରମ୍ବାର ଆପଣ ଭୋମିଟିଂ ହେଉଛି, ବାନ୍ତି ବାରମ୍ବାର ହେଉଛି, ଏଥିପାଇଁ ଆପଣଙ୍କର ବୁଧ ଗ୍ରହକୁ ଆମେ ସାଧାରଣତଃ ବିଚାରକୁ ନେଇଥାଉ ଯେ ବୁଧ ଗ୍ରହ କେଉଁଠି ନା କେଉଁଠି ଆମର ଜନ୍ମାଙ୍କରେ ଅଶୁଭ ସ୍ଥିତିରେ ରହିଛନ୍ତି। ତେଣୁ ବୁଧ ଗ୍ରହଙ୍କର ଶାନ୍ତି ବିଧାନ କରିବା ସହିତ ଉପଯୁକ୍ତ ଚିକିତ୍ସା ଶାସ୍ତ୍ର ସହାୟତାରେ ଆମେ ଚିକିତ୍ସା ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହଙ୍କ କଥା ଯଦି ଦେଖିବା, ତାହେଲେ ଆମର ଯକୃତ, ଆମର ଲିଭର, ଆମର ଆଗ୍ନାଶୟ, ଆମର ସାଧାରଣତଃ ଯେଉଁଗୁଡ଼ିକ ଗ୍ରନ୍ଥିଜନିତ ରୋଗ ଗୁଡ଼ିକ, ଏଗୁଡ଼ିକ ବୃହସ୍ପତି ଗ୍ରହଙ୍କ ଦ୍ୱାରା ସୃଷ୍ଟି ହେଇ ରହୁଛି।
ମେଦବହୁଳତା
ଆମ ଶରୀରରେ ରକ୍ତରେ ଚର୍ବି ଅଂଶ ବଢ଼ିଯାଉଛି, କୋଲେଷ୍ଟ୍ରଲ ବଢ଼ିଯାଉଛି, ତାହେଲେ ଏଥିପାଇଁ ମଧ୍ୟ ଆମେ ବୃହସ୍ପତି ଗ୍ରହଙ୍କୁ ଦାୟୀ କରିଥାଉ। ସେହିପରି ଶୁକ୍ର ଗ୍ରହଙ୍କ କଥା ଯଦି ଦେଖିବା, ତାହେଲେ ଉପଦଂଶ, ଧାତୁ ପୀଡ଼ା, ଯୌନ ରୋଗ, ଯୌନ ସମ୍ବନ୍ଧୀୟ ଯେଉଁ ସଂକ୍ରମଣ ଜନିତ ରୋଗ ଯେଉଁ ସବୁ ରହିଛି, ଚର୍ମ ରୋଗ, ଆମର ଗର୍ଭାଶୟ ଜନିତ ରୋଗ, ବହୁମୂତ୍ର, ଡାଇବେଟିସ୍ ଭଳି ରୋଗ ଏବଂ ଆମର ବିଭିନ୍ନ ପ୍ରକାର ଗୁପ୍ତ ରୋଗ ସୃଷ୍ଟି କରିଥାନ୍ତି ସାଧାରଣତଃ ଶୁକ୍ର ଗ୍ରହ। ସେହିପରି ଶନି ଗ୍ରହଙ୍କ କଥା ଯଦି ଦେଖିବା, ଆମର ବଧିରତା ସୃଷ୍ଟି କରିବା, କାନକୁ ଶୁଣା ନଯିବା, ପକ୍ଷାଘାତ, ଆମର ସାଧାରଣତଃ ଯେଉଁଗୁଡ଼ିକ ପାରାଲିସିସ୍ ରୋଗ ଗୁଡ଼ିକ ହେଇଥାଏ, ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ଏଥିପାଇଁ ଆମେ ଶନି ଗ୍ରହଙ୍କୁ ଦାୟୀ କରିଥାଉ। ବାତ ରୋଗ, ଏପିଲିପ୍ସି ଭଳି ରୋଗ ଗୁଡ଼ିକ, ଶରୀରରେ କମ୍ପନ ହେବା, ଆମର ଶରୀର ଥରିବା ଏବଂ ଆମର ପ୍ଳୀହା, ଉଦର, ଶ୍ୱାସ, ଯକ୍ଷ୍ମା, ଆଣ୍ଠୁଗଣ୍ଠି, ରୁମାଟିକ୍ ଡିଜିଜ୍, ଏଇଭଳି ଯେଉଁଗୁଡ଼ିକ ଅସ୍ଥିଗତ ଯନ୍ତ୍ରଣା, ଏଗୁଡ଼ିକ ଆମର ସାଧାରଣତଃ ଶନି ଗ୍ରହଙ୍କ ଦ୍ୱାରା ସୃଷ୍ଟି ହେଇଥାଏ। ଏବଂ ରାହୁ କେତୁଙ୍କ କଥା ଯଦି ଦେଖିବା, ତାହେଲେ ବାତ ରୋଗ, ମସ୍ତିଷ୍କ ପୀଡ଼ା, ରାହୁ କେତୁ ଯୋଗୁଁ ଭୟାବହ ଯନ୍ତ୍ରଣା ଏବଂ ଅସ୍ଥିଗତ ଯନ୍ତ୍ରଣା, ଉଦର, ଶ୍ୱାସ, ଯକ୍ଷ୍ମା, ବାୟୁ ରୋଗ, ଦଂଶନ, ସର୍ପ ଦଂଶନ ବା କୀଟ ଦଂଶନର ଭୟ ମଧ୍ୟ ରହିଥାଏ ବା ପଶୁ ପକ୍ଷୀମାନଙ୍କର ଦଂଶନର ଭୟ ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ରହିଥାନ୍ତି, ସମ୍ପୂର୍ଣ୍ଣ ଫଳ, ସମ୍ପୂର୍ଣ୍ଣ ବ୍ୟାଧି ଫଳ ପ୍ରଦାନ କରନ୍ତି ଏବଂ ଶତ୍ରୁ ଗ୍ରହ ସ୍ଥିତ ବା ନୀଚ ଗ୍ରହ ଯୁକ୍ତ ହେଇକିରି ରହିଥିଲେ ସେମାନେ ମାରକ ଫଳ ପ୍ରଦାନ କରିଥାନ୍ତି। ବିଶେଷତ୍ୱ ଲଗ୍ନସ୍ଥ ଗ୍ରହମାନେ ପୂର୍ଣ୍ଣ ଫଳ ଦେଉଥିଲା ବେଳେ ଗୋଚରସ୍ଥ ଗ୍ରହମାନେ ସାମାନ୍ୟ ଗ୍ରହଙ୍କର ପ୍ରଭାବ ଆମ ଉପରେ ରହିଥାଏ। ତେଣୁ ଆମ ଶରୀରରେ ଯଦି ରୋଗ ବ୍ୟାଧି ହେଉଛି, କେଉଁ ପ୍ରକାର ରୋଗ ବ୍ୟାଧି ହେଉଛି ଏବଂ କେଉଁ ଗ୍ରହ କାରଣରୁ ହେଉଛି, ତାହା ଅଭିଜ୍ଞ ଜ୍ୟୋତିଷୀମାନଙ୍କ ନିକଟରେ ଆପଣଙ୍କର ଜନ୍ମାଙ୍କକୁ ବିଶ୍ଳେଷଣ କରେଇ ଆପଣ ଜାଣିପାରିବେ ଯେ କେଉଁ ଗ୍ରହ ଦ୍ୱାରା ଆପଣଙ୍କର କେଉଁ ପ୍ରକାରର ରୋଗ ସୃଷ୍ଟି ହେଉଛି ଏବଂ ତାର କି ପ୍ରକାରର ଗ୍ରହର ନିରାକରଣ କରାଯିବା ଦରକାର। ଏବଂ ସେ ସର୍ବଶେଷରେ ଏତିକି କହିବି ଯେ ଆପଣଙ୍କୁ ଯାହା ବି ରୋଗ ହେଇଥାଉ ନା କାହିଁକି, ଗ୍ରହ ପ୍ରତିକାର ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତା ନେବାକୁ ପଡ଼ିବ। ଆପଣଙ୍କୁ ରୋଗ ହେଇଛି ମାନେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ, ଚିକିତ୍ସା ଶାସ୍ତ୍ରର ସହାୟତା ନେବାକୁ ପଡ଼ିବ। ଏଥିସହିତ ଆପଣଙ୍କୁ ଗ୍ରହ ପ୍ରତିକାର ଯଦି ଆପଣ କରନ୍ତି, ତାହେଲେ ନିଶ୍ଚିତ ଆପଣ ରୋଗ ବ୍ୟାଧିରୁ ମୁକ୍ତ ପାଇ ଗୋଟେ ସୁସ୍ଥ ନିରାମୟ ଜୀବନ ଆପଣ ବିତେଇ ପାରିବେ ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏହି ଉପସ୍ଥାପନାଟି ସମୟ ତ ହେଇଗଲାଣି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।